ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଉମାବଲ୍ଲଭ ମହାପାତ୍ର କୁଳାଧିପତି ତଥା ରାଜ୍ୟପାଳଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇଥିବା ଏକ ସୂତ୍ରରୁ ସୂଚନା ମିଳିଛି। ଅଧ୍ୟାପକ ମରୁଡ଼ି, ବିଶ୍ୱବିଦ୍ୟାଳୟ ପରିଚାଳନା ସହ ଛାତ୍ର ଅସନ୍ତୋଷ କାରଣରୁ ସେ କୁଳପତି ଦାୟିତ୍ୱରୁ ଅବ୍ୟାହତି ନେବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ନିକଟତମ ମହଲରୁ ଜଣାପଡ଼ିଛି। ପ୍ରକାଶ ଯେ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପ୍ରଫେସର, ସହ ପ୍ରଫେସର ପଦ ପୂରଣ ଦିଗରେ କୁଳପତି ଡକ୍ଟର ମହାପାତ୍ର ନିରନ୍ତର ଉଦ୍ୟମ କରୁଥିଲେ ହେଁ ତାହା କାର୍ଯ୍ୟକାରୀ ହୋଇପାରୁନଥିବା ଅନୁଦାନ ଆୟୋଗର ରିପୋର୍ଟ ମଧ୍ୟ ସନ୍ତୋଷଜନକ ହୋଇନଥିବା ବେଳେ ବିଶ୍ୱବିଦ୍ୟାଳୟର ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହେବାରେ ସମସ୍ୟା ସୃଷ୍ଟି ହେଉଥିଲା। ଏସବୁ ପାଇଁ କୁଳପତି ଡକ୍ଟର ମହାପାତ୍ର ନିନ୍ଦିତ ଓ ସମାଲୋଚିତ ହେଉଥିଲେ। ସେହିପରି କିଛିଦିନ ତଳେ ଛାତ୍ରାବାସ ଫି ବୃଦ୍ଧି ନେଇ ବିଶ୍ୱବିଦ୍ୟାଳୟ ପରିସରରେ ବଡ଼ଧରଣର ଛାତ୍ର ଆନ୍ଦୋଳନ ଦେଖାଦେଇଥିଲା। ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲେ ହେଁ ଏହା ତାଙ୍କୁ ମର୍ମାହତ କରିଥିବା ଜଣାପଡ଼ିଛି। ନୂତନ କୁଳପତି ମନୋନୟନ ପ୍ରକ୍ରିୟା ଆରମ୍ଭ ହୋଇଛି। କୁଳପତି ଡକ୍ଟର ମହାପାତ୍ରଙ୍କ 4 ବର୍ଷ କାର୍ଯ୍ୟକାଳ ଶେଷ ହେବା ପରେ ଅତିରିକ୍ତ 6 ମାସ କାର୍ଯ୍ୟକାଳ ବୃଦ୍ଧି କରିଥିଲେ। କୁଳାଧିପତି ଅତିରିକ୍ତ ସମୟ ଦେବେ କି ନୂଆ କୁଳପତି ନିଯୁକ୍ତି କରିବେ, ତାକୁ ନେଇ ବି ଦ୍ୱନ୍ଦ୍ୱ ରହିଥିଲା। ତାଙ୍କ ଅତିରିକ୍ତ ସମୟ ମଧ୍ୟରୁ ଆଉ ମାସେ ବାକି ରହିଛି। ଏଭଳି ଘଡ଼ିସନ୍ଧି ସମୟରେ କୁଳପତି ପ୍ରଫେସର ଡକ୍ଟର ମହାପାତ୍ର 2 ଦିନ ପୂର୍ବେ କୁଳାଧିପତି ତଥା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ତାହା ମଞ୍ଜୁର ନ ହେବା ଯାଏଁ ସେ କାର୍ଯ୍ୟ କରୁଥିବେ। ଏହି ପରିପ୍ରେକ୍ଷୀରେ କୁଳପତି ଡକ୍ଟର ମହାପାତ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରାଯାଇଥିଲେ ହେଁ ସମ୍ଭବପର ହୋଇପାରିନାହିଁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।